ରାଜ୍ୟରେ ଯେଉଁମାନେ ଅନ୍ୟ ରାଜ୍ୟର ପ୍ରବାସୀ ଓଡ଼ିଆମାନେ ଫେରୁଛନ୍ତି, ସମସ୍ତଙ୍କୁ ସରକାର କ୍ୱାରେଣ୍ଟାଇନ୍ ସେଣ୍ଟର ରଖୁଛନ୍ତି। ଯେଉଁମାନଙ୍କର ନିଜସ୍ୱ କ୍ୱାରେଣ୍ଟାଇନ୍ ରହିବା ବ୍ୟବସ୍ଥା ଅଛି, ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ଆଲାଉ କରାଯାଉଛି। ରାଜ୍ୟ ସରକାର ପ୍ରଥମେ 14 ଦିନ ପାଇଁ କରିଥିଲେ, ଏବେ ଏହାକୁ ବୃଦ୍ଧି କରି 28 ଦିନ ପାଇଁ କରିଛନ୍ତି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମେ 22 ତାରିଖ ଦିନ ଦିଲ୍ଲୀରୁ ଭୁବନେଶ୍ୱର ଟ୍ରେନ୍ ଯୋଗେ ଆସି ପହଞ୍ଚିଲେ। ପହଞ୍ଚିବା ପରେ ପ୍ରଥମ ଭୁବନେଶ୍ୱର ଷ୍ଟେସନରେ ତାଙ୍କ ସମର୍ଥକଙ୍କୁ ଡାକି ସେଠି ଫଟୋ ଉଠାଇ ଜନଗହଳି କରି ପ୍ରଥମ ନିୟମକୁ ଭାଙ୍ଗିଥିଲେ। ଗତକାଲି 11 ଦିନ ପରେ ବିଜେପି ଦଳୀୟ ଅଫିସରେ ସାମ୍ବାଦିକ ସମ୍ମିଳନୀ କରି କ୍ୱାରେଣ୍ଟାଇନ୍ ନିୟମକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରିଛନ୍ତି। ତେଣୁ ଆମେ ଆଜି କଳିଙ୍ଗ ସେନା ପକ୍ଷରୁ କ୍ୟାପିଟାଲ ଥାନାରେ ଏଫଆଇଆର୍ ଦେଲୁ। 2005 ବିପର୍ଯ୍ୟୟ ଆଇନ 51 ଆକ୍ଟ ଅନୁଯାୟୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାଙ୍କୁ ଯେହେତୁ ସେ କ୍ୱାରେଣ୍ଟାଇନ୍ ନିୟମ ମାନୁନାହାନ୍ତି, ତାଙ୍କୁ ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆଣି ରଖାଯାଉ।
ଆଚ୍ଛା, ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହୁଁଛି, ଆଜି ଆପଣ ଅଭିଯୋଗ କଲେ ଯେଉଁ ଏଫଆଇଆର୍ ଦେଇଛନ୍ତି ଏମପିଙ୍କ ନାଁରେ, ଏମିତି ବି ଆହୁରି କେତେ ଜଣ ଲୋକ ଅଛନ୍ତି ଯେଉଁମାନେ ଆଇନ ଉଲ୍ଲଂଘନ କରୁଛନ୍ତି, ତାଙ୍କ ବିଷୟରେ ଆପଣ କ'ଣ କହିବେ? ତାଙ୍କ ବିଷୟରେ ଏପର୍ଯ୍ୟନ୍ତ ତ କୌଣସି ଆପଣ ଏଫଆଇଆର୍ ଦେଇନାହାନ୍ତି, ସେମାନେ ବି ଆଇନ ଉଲ୍ଲଂଘନ କରିଛନ୍ତି।
ଦେଖନ୍ତୁ, ଆମ ଜଣେ ଜନପ୍ରତିନିଧି ଅର୍ଥାତ୍ ଜନତାଙ୍କର ନେତୃତ୍ୱ, ଜନତାଙ୍କୁ ସଚେତନ କରିବା ମୂଳ ଦାୟିତ୍ୱ ଜନପ୍ରତିନିଧି ପାଖରେ। ଜଣେ ଜନପ୍ରତିନିଧି ଯେତେବେଳେ ଭୁଲ କରୁଛି, ତେଣୁ ଜନତା କ'ଣ କରିବେ? ତେଣୁ ଜନପ୍ରତିନିଧିକୁ ଯଦି ସରକାର ତାଙ୍କ ଉପରେ ଆକ୍ସନ୍ ନେବେ, ତାଙ୍କୁ ଚେତାବନୀ ଦେବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, ସାଧାରଣ ଜନତା ସେଠି ଶିକ୍ଷା ଲାଭ କରି ଯେଉଁମାନେ ଭୁଲ କରୁଛନ୍ତି ସେମାନେ ଠିକ୍ ବାଟକୁ ଆସିବେ।